ଏବଂ ଯେଉଁଭଳି ଭାବରେ ମନମୋହନ ସାମଲ ପ୍ରଥମେ କହିଲେ ଯେ ମେଣ୍ଟ ଏକାକୀ ଲଢ଼ିବ ରାଜ୍ୟରେ ବିଜେପି, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଏହାର ନିଷ୍ପତ୍ତି ନେବେ ବା ପାର୍ଲାମେଣ୍ଟାରୀ କମିଟି ଏହାର ନିଷ୍ପତ୍ତି ନେବ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଆଉ କିଛି ସମୟ ପରେ 4:30 ପାଖାପାଖି ସମୟରେ ନବୀନ ନିବାସରେ ବୈଠକ ଆରମ୍ଭ ହେବ ଏବଂ ପର୍ଯ୍ୟବେକ୍ଷକମାନେ ଏଥିରେ ଉପସ୍ଥିତ ରହିବେ ଏବଂ ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଦେଖିବାର କଥା ହେଉଛି, ଏ ବୈଠକଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ନିର୍ବାଚନୀ ବର୍ଷରେ କିଭଳି ଭାବରେ ମେଣ୍ଟ ଚର୍ଚ୍ଚା ରହିବ ତାକୁ ନେଇକି ଗୋଟେ ବଡ଼ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି। ସସ୍ମିତ ଆସୁଛନ୍ତି ବର୍ତ୍ତମାନ ଏବଂ ପ୍ରଥମେ ଯଦି ଦେଖିବା ତାହେଲେ ସମ୍ବିତ ରାଉତରାୟ, ସ୍ନେହାଙ୍ଗିନୀ ଛୁରିଆ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ଏଭଳି ପ୍ରଣବ ବଳବନ୍ତ ରାୟ, ଏଭଳି ଭାବରେ ଆପଣ ଦେଖିପାରୁଛନ୍ତି ଜଣକ ପରେ ଜଣେ ପର୍ଯ୍ୟବେକ୍ଷକ ଏବଂ ତା ସହିତ ନେତା ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ସୁପ୍ରିମୋଙ୍କ ସହିତ ଆଲୋଚନା କରାଯିବ ପାଖାପାଖି 4:30 ସମୟରେ। ତେବେ କ'ଣ ରହୁଛି ଆଲୋଚନା, କେଉଁ ଦିଗକୁ ଦେଖାଯାଉଛି ଏବଂ ଯେଉଁ ମେଣ୍ଟକୁ ଯାଉଛି ନା ନାହିଁ ବିଜେଡି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ, ବଡ଼ ଦ୍ୱନ୍ଦ୍ୱ, ବଡ଼ ଚର୍ଚ୍ଚା ହେଉଛି ଏବଂ ସେ ସବୁ ଚର୍ଚ୍ଚାରେ ହୁଏତ ବିରାମ ଲାଗିପାରେ ଯେ ଯେତେବେଳେ ଏ ବୈଠକଟି ଶେଷ ହେବ।